1984 ମସିହାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବଡ଼ମାଲ ଠାନେ ପ୍ରାୟ ପାଖାପାଖି 2000 ପରିବାରକେ ବିସ୍ଥାପିତ କରାଯାଇକରି ଗୋଲାବାରୁଦ କାରଖାନା ତିଆରି କରାଯାଇଥିଲା। ଆର୍ କାରଖାନା ତିଆରି ହେବାର ପରେ ବିସ୍ଥାପିତଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ଦିଗରେ ସକ୍ଷମ ହେବାର ସାଙ୍ଗେ ବିସ୍ଥାପିତ ଆର୍ ପ୍ରଭାବିତ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କାରଖାନାନେ କାମ ଦିଆହେବା ବୋଲି ଆଶା କରିଥିଲେ। ହେଲେ କାରଖାନା ତିଆରି ହେବାର 39 ବଛର ପରେ ବି ବିସ୍ଥାପିତକେ ଅଣଦେଖା କରାଯାଇଛି। ସରକାରୀ ଚାକିରି ଦୂରର କଥା, ପ୍ରାଇଭେଟ କାମଟେ ବି ନେଇ ପାଇବାର। ହେଲେ କାରଖାନାର ସରକାରୀ ଅଧିକାରୀ ଓ ଠିକାଦାର ଲାଖ ଲାଖ ଟଙ୍କା ଲାଞ୍ଚ ମାଗୁଛନ୍ ବୋଲି ଅଭିଯୋଗ ହେଇଛି।
କାରଣଟା ହଉଛେ ଆମର ବିସ୍ଥାପିତ ଲୋକକେ କିଛି କିଛି ପ୍ରାଇଭେଟ ଲେବର ହିସାବରେ ଲଗାଯାଉ, ଯେନ୍ କୌଣସି ଆମେ ଇହାଦିକା ଆମର୍ ଜାଗା ଯାଇକରି, ଆମର୍ ଜମିନ ଯାଇକରି, ଆମର୍ ଘର ଯାଇକରି, ଜଙ୍ଗଲ ଯାଇକରି ଆମେ ଏବେକା ଯାଇକରି ଅଲଗା ଜାଗାରେ କାମ କରୁଛୁଁ। କିଛି କିଛି ଜାଗାଥି କାମ ମିଲୁଛେ, ଆମେ ସେଥିରେ ଆମର୍ ଛୁଆ ପିଲା କିଛି ଗୋଟେ ପୋଷି ପାରମୁ, କିଛି ଗୋଟେ ପଇସା ପାଇକରି ଆମର୍ ପରିବାର ଚଲି ପାରମୁ।
ବିସ୍ଥାପିତ ଅଞ୍ଚଳର ସାମୂହିକ ବିକାଶ ଲାଗି ସରକାର ଦ୍ୱାରା ମଞ୍ଜୁର ହେଇଥିବାର କୋଟି କୋଟି ଟଙ୍କାର ରାଶିକେ କାରଖାନାର ଅଧିକାରୀମାନେ ଆତ୍ମସାତ କରୁଥିବା ନେଇକରି ଆଜି ବିସ୍ଥାପିତ କମିଟି ଆଡ଼ୁ ବଡ଼ମାଲ ଫପସି ଗେଟ୍ ସାମ୍ନାନେ ଗଣଧାରଣା ଦିଆହେଇଛି। ଆସବାର ଦିନେ ଆନ୍ଦୋଳନକେ ଜୋରଦାର ହେବା ବୋଲି ଚେତାବନୀ ଦେଇଛନ୍।
ଆମର ଯେନ୍ ବିସ୍ଥାପିତ ତଥା ପ୍ରଭାବିତ ଅଞ୍ଚଳର ବର୍ତ୍ତମାନ ଆମେ ଦୀର୍ଘ ଦିନ ଠାରୁ ଆମେ ଆନ୍ଦୋଳନ ଷ୍ଟାର୍ଟ କରିଥିଲୁ। କିନ୍ତୁ ଯେତେବେଳେ ଆମର ବଡ଼ମାଲଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସେ ଅଲ୍ ଇଣ୍ଡିଆ ବେସିକ୍ସରେ ଯେହେତୁ ନିଯୁକ୍ତି ହେଉଛେ, ତ ଆମେ ଚାକିରି ନେଇ ଦେଇପାରୁ ବୋଲିକରି ମାନେ କହୁଥିଲେ। କିନ୍ତୁ ଯେତେବେଳେ ବି ପ୍ରାଇଭେଟ ପୋଷ୍ଟ ମାନେ ବାହାରବା, ସେ ସମୟରେ ଏ ଲୋକାଲ ଏ ବିସ୍ଥାପିତ ଅଞ୍ଚଳର ତଥା ପ୍ରଭାବିତ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଶିକ୍ଷାଗତ ଅନୁସାରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିବ ବୋଲି ସେମାନେ ଆମମାନଙ୍କୁ ଅବଗତ କରିଥିଲେ। କିନ୍ତୁ ବର୍ତ୍ତମାନ ଡିଫେନ୍ସ କର୍ପୋରେସନ ହେଲା ପରେ ବର୍ତ୍ତମାନ ଯେଉଁ ପୋଷ୍ଟ ଗୁଡ଼ାକ, ଯେଉଁ ପ୍ରାଇଭେଟ ପୋଷ୍ଟ ଗୁଡ଼ାକ ବାହାରୁଛି, ତାହା ମଧ୍ୟ ଆମମାନଙ୍କୁ ଦେଉନାହାନ୍ତି। ସେଥିପାଇଁ ତାର ବିରୋଧରେ ଆମେ ସମସ୍ତେ ଏଇଟା ଗୋଟେ ଗଣ ବିକ୍ଷୋଭ କରୁଛୁ।